ଆଣ୍ଟି ସୋସିଆଲ ଏଲିମେଣ୍ଟ ଯେଉଁମାନେ କି ବିକାଶ ରାଜନୀତିରେ ଆସ୍ଥା ରଖନ୍ତି ନାହିଁ, ବିରୋଧ କରୁଥିଲେ। ବିଜେପି ସବୁବେଳେ ବିକାଶକୁ ପ୍ରଶ୍ରୟ ଦେଇ ଆସିଛି ଏବଂ ଆଜି ଭାରେଲ ଆଉ କୁରୁଲ ଗାଁର ଶହ ଶହ ମହିଳା ଏଇ ଯେଉଁ ବ୍ରିଜ୍ ହେବ କୁରୁଲ ଆଉ ଭାରେଲ ମଧ୍ୟରେ, ଆକୁ ସ୍ୱାଗତ କରିଥିଲେ ଆଉ ମା' ମାନେ ଆଶୀର୍ବାଦ ଦେଇଛନ୍ତି। ଲୋଇସିଙ୍ଗା ନିର୍ବାଚନର ବିକାଶ ଆଗେଇ ଚାଲିବ। ନିଶ୍ଚିତ ଭାବରେ ଆମେ ଆଇଆଇସିକୁ ସର୍ବଶେଷ ବିବରଣୀ କରିବା ପାଇଁ ମୁଁ ଦେଇଛି। ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ତ ନିଶ୍ଚିତ ଭାବରେ ଆର ତଦନ୍ତ ହେବା ସାପେକ୍ଷ ମୁଁ ବି ମଧ୍ୟ ନିର୍ଦ୍ଦେଶ ଦେଇଛି।